ରାହୁଲଙ୍କ ଦଶ କର୍ମରେ ହୃଦୟ ବିଦାରକ ଦୃଶ୍ୟ। 3 ମାସର ମୋ ସିନ୍ଦୁର ପୋଛିଦେଲେ। ସତରେ ମୋ ଧନ ଫେରିଆସିବନି? ଦର୍ଶକ ବନ୍ଧୁ, ଏଇ ଯେଉଁ କୋହଭରା କଥା, ଏଇ ଯେଉଁ ମନର ଭାବାବେଗ, ମନର ବେଦନା, ସେ କଥା କିଏ ବା ବୁଝିବ? 3 ମାସରେ ଶଙ୍ଖା ସିନ୍ଦୁର ଚାଲିଗଲା, ମୁଁ କେତେ କଷ୍ଟ ପାଉଛି। ମୋ ଧନ, ତୁ ମୋ କୋଳକୁ ଫେରିଆ, ତୁ କ'ଣ ସତରେ ଆଉ ଫେରିବୁନି? ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବନା, ସତରେ ଥରେ ଆପଣ ଭାବିକି ଦେଖନ୍ତୁ। ଆପଣଙ୍କ ମନ ଭିତରେ ଯଦି ଆପଣଙ୍କର ପୁଅ କି ଝିଅ କି ସ୍ତ୍ରୀ ଯାଇଥାଏ କି ସ୍ୱାମୀ, ପରିସ୍ଥିତିରେ ସ୍ୱାମୀ ଯାଇଥାଏ, ଯେଉଁ ଟାଇପ୍ରେ ମାନସିକତା। ଆଉ ସବୁଠୁ ବଡ଼ କଥା ହେଉଛି ଯେ କି 3 ମାସ ଭିତରେ ଶଙ୍ଖା ମୋର ନେଇଗଲ, ସିନ୍ଦୁର ନେଇଗଲ, ମୁଁ ଏକୁଟିଆ କେମିତି ରହିବି? ସବୁବେଳେ ତୁମ କଥା ମନେ ପଡ଼ୁଛି। ଦର୍ଶକ ବନ୍ଧୁ, ଏହିସବୁ କଥା ଭାବ ବିହୋର କଥା, ହୃଦୟ ବିଦାରକ କଥା। ଯଦି ଏ କଥା ଗୁଡ଼ିକୁ ଆମେ ଥରେ ଭାବିବା, ଥରେ ପରଖିବା, ତାହେଲେ କେତେ କଷ୍ଟଦାୟକ, ଯେଉଁଟାକି କଥାରେ ଭାଷାରେ ପରିପ୍ରକାଶ କରାଯାଇପାରେ ନାହିଁ। ଦର୍ଶକ ବନ୍ଧୁ, ଯଦି ମଣିଷ ଏତେ ହିଂସ୍ର ହେଇପାରୁଛି, ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ସାପ ଗୋଟେ ବହୁତ ହିଂସ୍ର ଜୀବଟିଏ, ତାକୁ ଲୋକ ପୋଷା ମନାଉଛି। ସିଂହ କୁହନ୍ତୁ, ବାଘ କୁହନ୍ତୁ, ହାତୀ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ସବୁଠୁ ବେଶୀ ଭୟାନକ, ଖତରନାକ ହେଉଛନ୍ତି ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ମଣିଷ। ଆଉ ଏ ମଣିଷ ଏତେବେଳେ ନର ପିଶାଚ ହେଇଯାଏ, ଏତେବେଳେ କ୍ରୂର ହେଇଯାଏ, ଏତେବେଳେ ହିଂସାପରାୟଣ ହେଇଯାଏ, ତାହା କେବେ କହିବା ବାହୁଲ୍ୟ ମାତ୍ର। ଛୋଟିଆ କଥାରୁ ଝିମିଟିରୁ ମହାଭାରତ ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ତେଣୁ ଆମେ ଆଶା କରୁଛେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଶୋକ ସନ୍ତପ୍ତ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ମନ ଭିତରେ ବହୁତ କଥା ଅସୁମାରୀ, ବହୁତ କଥା, ମନର ବେଦନା, ସବୁ କଥା ପରିପ୍ରକାଶ କରି ହୁଏ ନାହିଁ। ଆଜି ରାହୁଲଙ୍କର ସ୍ତ୍ରୀ ସିଏ ଯେଉଁ କଥା କହୁଛନ୍ତି, ଯେଉଁ ଭାବାବେଗର କଥା, ଯଦି ଜଣେ ମଣିଷ ଯାହାର ହୃଦୟ ଥିବ, ମାନବିକତା ଥିବ, କେତେ କଷ୍ଟ ଜଣେ ପାଉଥିବ। ଆଉ ସେ କଷ୍ଟ କୋହ ସମସ୍ତଙ୍କ ଭାଗ୍ୟରେ ନ ଆସୁ। ତେଣୁ କଥାରେ ଅଛି, ବହୁତ ଏମିତି ଘଟଣା ଅଛି, ତାକୁ ମଥାପାତି ସହିବାକୁ ପଡ଼ିଥାଏ। ଆଉ ଏମିତି କିଛି ବି ଘଟଣା ଅଛି ଯେଉଁଟାକି ମାନେ ସାହାଯ୍ୟ, ଯେଉଁଟାକି ଅସହ୍ୟ ହେଇଥାଏ। ଦର୍ଶକ ବନ୍ଧୁ, ତାଙ୍କ ଭଉଣୀ ମଧ୍ୟ ମଥା ପିଟି କାନ୍ଦୁଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଯାଇଛନ୍ତି। ସ୍ୱାଭାବିକ କଥା ଆଜ୍ଞା। ରାହୁଲଙ୍କ ମିସେସ୍ ସ୍ତ୍ରୀ କହିବା କଥା, ଜେଲ୍ ଯାଇଛନ୍ତି, ବେଲ୍ ଆସିବେ, ଆଉ ବେଲ୍ ଆସିଲେ ମୁଁ ସେମାନଙ୍କୁ, ମୋ ସ୍ୱାମୀକି ଯେଭଳି ସେମାନେ ଛୁରା ଭୁସି ନିର୍ମମ ହତ୍ୟା କରିଛନ୍ତି, ଆଉ ମୁଁ ନିଶ୍ଚିତ ଭାବରେ ତାର ପ୍ରତିଶୋଧ ନେବି, ତାର ବଦଲା ନେବି। ଜେଲ୍ ଯିବି, ମୁଁ ବି ଜେଲ୍ ଯିବି, ମୁଁ ବେଲ୍ ଆସିବି। ଯଦି ମୋ ସ୍ୱାମୀକୁ ମାରି ସେମାନେ ଜେଲ୍ ଯାଇ ବେଲ୍ ଆସିପାରୁଛନ୍ତି, ଯଦି ଦେଶର ଆଇନ କାନୁନ ଏଇ ଟାଇପ୍ରେ ଅଛି, ତେଣୁ ମୁଁ ତାଙ୍କୁ ମାରି ଜେଲ୍ ଗଲେ ମୋତେ କିଛି ଫରକ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏସବୁ କଥାକୁ ଭାବିଲା ବେଳେ ମନ ଭିତରେ ମନଟା ଚହଲିଯାଏ, ଆଉ ମନ ଭିତରେ ଏତେ କଷ୍ଟ ଆସେ, ଆଉ ସେ କଷ୍ଟ କି ଭାବିବା ଆଉ କଥାରେ ପ୍ରକାଶ କରିବା କେବେ ସମ୍ଭବପର ହୁଏନି। ଦର୍ଶକ ବନ୍ଧୁ, Bureau report, grand digital live.